ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ 36ଟି ନୂତନ ଥାନା ପ୍ରତିଷ୍ଠା କରାଯାଇଛି ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ସେପଟେ ପୂର୍ବରୁ 643ଟି ପୁଲିସ ଥାନା ଥିଲା। ଅନେକ ବିଧାୟକ ନିଜ ଅଞ୍ଚଳରେ ନୂଆ ଥାନା ପାଇଁ ନିବେଦନ କରିଥିଲେ। ତେଣୁ ଏବେ 36ଟି ନୂତନ ଥାନା ପ୍ରତିଷ୍ଠା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିୟୁର ସ୍ଥିତି ଯାଞ୍ଚ ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଲେ। କାରଣ ଏବେ ଓଡ଼ିଶାରେ ଜ୍ୱର ସଂକ୍ରମଣ ବୃଦ୍ଧି ପାଉଛି। RTPCR ପରୀକ୍ଷଣ ପାଇଁ କିଟ୍ କିଣିବା ସହିତ ଡାକ୍ତରଖାନାରେ ପର୍ଯ୍ୟାପ୍ତ ଔଷଧ, ଅକ୍ସିଜେନ୍ ଏବଂ ଆଇସିୟୁର ସ୍ଥିତି ଯାଞ୍ଚ ପାଇଁ ଓଡ଼ିଶା ସରକାର ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାଟୁ ନାଟୁ ଗୀତର ଲୋକପ୍ରିୟତା ବିଶ୍ୱବିଦିତ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ନାଟୁ ନାଟୁ ଗୀତକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସଂସଦରେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭ ହେବା କ୍ଷଣି ଇଂଲଣ୍ଡରେ ଭାରତକୁ ଅପମାନିତ କରିଥିବା ସାଂସଦ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଲୋକସଭାରେ ବିଜେପି ସାଂସଦମାନେ ଦାବି କରି ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗତ 9 ବର୍ଷ ଭିତରେ ଥାନା ପୋଲିସ ହେଫାଜତରେ 51 ଜଣ ଅଭିଯୁକ୍ତ ଓ 546 ଜଣ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ଏନେଇ ବିଧାନସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଭାଇରସ ସଂକ୍ରମଣ ଭିତରେ ପୁଣି ଲୋକଙ୍କୁ ଘାରିଛି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସବୁ ଜିଲ୍ଲାର CDM ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକକୁ ଆଲର୍ଟ ରହିବା ପାଇଁ ଚିଠି ଲେଖାଯାଇଛି। ସର୍ଭିଲାନ୍ସ ବଢ଼ାଇବା ସହ ଅକ୍ସିଜେନ୍ ଓ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନେବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲୋକଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଟ 10,774 ଡାକ୍ତରୀ ପଦବୀ ରହିଛି। ବର୍ତ୍ତମାନ 7,180 ଜଣ ଡାକ୍ତର ଓଡ଼ିଶାରେ ଅଛନ୍ତି। ସେପଟେ ଚୁକ୍ତିଭିତ୍ତିକ ଓ ଅନ୍ୟ ପଦକୁ ମିଶାଇଲେ ମୋଟ 8,213 ଜଣ ଅଛନ୍ତି। ଭଦ୍ରକରେ ମୋଟ 265 ଡାକ୍ତର ପଦବୀ ମଧ୍ୟରୁ 116 ଜଣ ଡାକ୍ତର ଅଛନ୍ତି। ସେପଟେ ଖାଲି ଥିବା ପଦବୀରେ OPSSC ଦ୍ୱାରା ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫାଇନାଲରେ ଭାରତ। ସେପଟେ ଜିତିଲା ନ୍ୟୁଜିଲାଣ୍ଡ। ଫାଇନାଲରେ ଭାରତ। ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ରୋମାଞ୍ଚକର ବିଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକଟ ଦେଇଛି। ଏହାସହ ଭାରତ ନୂଆ ଇତିହାସ ରଚିଛି। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଟିକଟ ହାତେଇଛି ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଛନ୍ତି କେତେ ବାଂଲାଦେଶୀ? କେଉଁ ଜିଲ୍ଲାରେ ବାଂଲାଦେଶୀଙ୍କ ସଂଖ୍ୟା କେତେ? ଏପରିକି ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କ ମଧ୍ୟରେ ଅନୁପ୍ରବେଶକାରୀ କେତେ ଓ ସର୍ବାଧିକ କେଉଁ ଜିଲ୍ଲାରେ ରହିଛନ୍ତି? ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ରହିଛନ୍ତି। ମାଲକାନଗିରିରେ ସର୍ବାଧିକ 1,04,233 ଜଣ, ନବରଙ୍ଗପୁରରେ 46,848 ଜଣ, ସେହିପରି କେନ୍ଦ୍ରାପଡ଼ାରେ 441, ସେହିପରି ଖୋର୍ଦ୍ଧାରେ 4653, ଯାଜପୁରରେ 379, କୋରାପୁଟରେ 194 ଜଣ ବାଂଲାଦେଶୀ ଶରଣାର୍ଥୀ ଅଛନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା କେନ୍ଦ୍ର ପାଖରେ ଥିବା ଜେରକ୍ସ ଦୋକାନରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। କେନ୍ଦୁଝର ଆନନ୍ଦପୁର ପୌରପାଳିକା ଅଞ୍ଚଳରେ ଥିବା କେତେକ ମାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟ ଜେରକ୍ସ ଦୋକାନରେ ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି। ଏସବୁ ଜେରକ୍ସ ଦୋକାନଗୁଡ଼ିକରୁ ପରୀକ୍ଷା ଦିନ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ମାଇକ୍ରୋ ଜେରକ୍ସ କରାଯାଇ ପରୀକ୍ଷାର୍ଥୀଙ୍କୁ ବିକ୍ରି କରାଯାଉଛି ବୋଲି ଅଭିଯୋଗ ହେଉଛି। ଫଳରେ ଚଢ଼ାଉ କରିଛନ୍ତି ଉପଜିଲ୍ଲାପାଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗତ ବର୍ଷ କେବଳ ରାଜଧାନୀ ଭୁବନେଶ୍ୱରରେ 636ଟି ଦୁର୍ଘଟଣା ଘଟି 180ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। ଦୁର୍ଘଟଣାରେ ଏକ ବା ଏକାଧିକ ଅଙ୍ଗ ହରାଇ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯାଇଥିବା ଲୋକଙ୍କ ସଂଖ୍ୟା ଢେର ଅଧିକ ରହିଛି। ହେଲମେଟ୍ ପିନ୍ଧିବା ଉପରେ ସରକାର ବଡ଼ ଗୁରୁତ୍ୱ ଦେଇଛନ୍ତି। ସିସିଟିଭିରୁ କଟିବ ଇ ଚାଲାଣ, ଆଉ ଖସି ପାରିବେନି ବିନା ହେଲମେଟ୍ ଚାଳକ। ଅର୍ଥାତ୍ ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି ବା ଗାଡ଼ି ଚଲାଉଛନ୍ତି, ସେମାନଙ୍କ ସିସିଟିଭିରୁ ଇ ଚାଲାଣ କାଟାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏହି ଖବର, 3 ଦିନର ବିରତି ପରେ ଓଡ଼ିଶାରେ ପୁଣି ତାତି ବଢ଼ିଛି। 35 ଡିଗ୍ରୀକୁ ଖସି ଆସିଥିବା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ପୁଣି 38 ଡିଗ୍ରୀକି ଛୁଇଁଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳ ଖରା ହେବ, ତାତି ବଢ଼ିବ, କିନ୍ତୁ ପାରଦ 39 ଡିଗ୍ରୀରୁ ଉପରକୁ ଯିବ ନାହିଁ। 15 ତାରିଖରୁ ପୁଣି ପାଗ ବଦଳିବ, ଖରା କମିବା ସହ ମେଘୁଆ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ 15 ତାରିଖରେ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ତେଲ ପାଇଁ ପାଶ୍ଚାତ୍ୟ ଦେଶକୁ ରଗାଇବନି ଭାରତ। ସେପଟେ ରୁଷରୁ ରିହାତି ଦରରେ ବିପୁଳ ତେଲ କିଣୁଥିବା ଭାରତ ପାଶ୍ଚାତ୍ୟ ଦେଶଙ୍କ ରୋଷର ଶିକାର ହେବାକୁ ଚାହୁଁନି। ସେମାନେ ରୁଷ ଉପରେ ଯେଉଁ କଠୋର କଟକଣା ଲଗାଇଛନ୍ତି, ତାହା ଉଲ୍ଲଂଘନ ନ କରି କିଭଳି କାରବାର ଜାରି ରହିବ, ସେ ଦିଗରେ ଭାରତ ସରକାର କାମ କରୁଛନ୍ତି। ନିୟମକୁ ଠିକ୍ ଭାବେ ପାଳନ କରି କାରବାର କରିବାକୁ ବ୍ୟାଙ୍କ ଓ ବ୍ୟବସାୟୀମାନଙ୍କୁ ସରକାର କହିଥିବାର ଖବର ମିଳିଛି। ସେପଟେ ରୁଷରୁ ଭାରତର ତେଲ କିଣାକୁ ନେଇ ନିକଟରେ ଅନୁଷ୍ଠିତ G20 ବୈଠକରେ ଆଲୋଚନା ହୋଇଥିଲା। ଭାରତ ଯେଉଁଭଳି ଭାବେ ଏହି ମାମଲାକୁ ପରିଚାଳନା କରୁଛି, ସେଥିରେ ଆମେରିକା ଓ ଅନ୍ୟାନ୍ୟ G7 ରାଷ୍ଟ୍ରଗୁଡ଼ିକ ସନ୍ତୋଷ ପ୍ରକଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚକା ଫାଟି ଓଲଟିଲା ବସ୍। ବସରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ବାରିପଦା ମେଡିକାଲରେ ସମସ୍ତଙ୍କ ଚିକିତ୍ସା ଚାଲିଛି। ସେପଟେ ଘଟଣା ଘଟିଛି ମୟୂରଭଞ୍ଜର 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁରରେ। ସୂଚନା ଅନୁଯାୟୀ, ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିଲା ଇନ୍ଦ୍ରାଣୀ ନାମକ ଘରୋଇ ବସ୍। 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁର ଅଞ୍ଚଳରେ ଚକା ଫାଟିଯିବାରୁ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲରେ ହସ ଖୁସିରେ ରହିଛି ଗୋପାଳ। ସେପଟେ ବଡ଼ ଭାଇ ସହିତ ମୁଲାକାତ ବେଳେ ଖୁସିରେ ମନରେ ଭେଟ କରୁଛି। ପରିବାର ସହିତ ଫୋନରେ କଥା ହେଲା ବେଳକୁ ହସି ହସି ଗପୁଛି। କର୍ମଚାରୀ ଓ ଅଧିକାରୀଙ୍କ ସଙ୍ଗେ କଥାବାର୍ତ୍ତା ମଧ୍ୟ ସ୍ୱାଭାବିକ ରହିଛି। ଚୌଦ୍ୱାର ଜେଲ ଭିତରୁ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ବା ପୂର୍ବତନ ଏସ୍ଆଇ ଗୋପାଳ ଦାସ ବିଷୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର ପୁଣି ଏକ କିସ୍ତିର ଟଙ୍କା। ଗୋଟିଏ ପଟେ କେନ୍ଦ୍ର ସରକାର ଗରିବ ଲୋକଙ୍କର ଉନ୍ନତି ଓ ବିକାଶ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ଏଡ୍ କରାଯାଇ ସେମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ହେଲେ ଆଗାମୀ ଦିନରେ କିଷାନ ଯୋଜନାରେ 6000 ବଦଳରେ 4ଟି କିସ୍ତିରେ 8000 ମିଳିପାରେ ବୋଲି ଖବର ଆସିଛି। କାରଣ ସଂସଦରେ ଚାଲିଛି ବଜେଟ୍ ଅଧିବେଶନ। ଏହି ବଜେଟ୍ ଅଧିବେଶନରେ ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ବିଶେଷ କରି ଚାଷୀମାନଙ୍କୁ 2024 ପୂର୍ବରୁ ସଶକ୍ତ କରାଇବା ପାଇଁ ଏବେ କିଷାନ ଯୋଜନାରେ 6000 ବଦଳରେ 8000 ଦେବା ପାଇଁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।